ପୁଣି ଅକ୍ସିଜେନ୍ ଅଭାବ, ଥମୁନି ମୃତ୍ୟୁର ତାଣ୍ଡବ। ଠିକ୍ ସମୟରେ ପହଞ୍ଚିଲାନି ସିଲିଣ୍ଡର। କର୍ଣ୍ଣାଟକର ଚାମରାଜନଗରରେ 24 ଜଣଙ୍କ ମୃତ୍ୟୁ। ବେଲାରୁରି ଅମ୍ଳଜାନ ଆସିବାରେ ହେଲା ବିଳମ୍ବ। ଶୋକ ପ୍ରକାଶ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କଲାବୁଗିରେ ଆଗରୁ ଯାଇଥିଲା 4 ଜଣଙ୍କ ପ୍ରାଣ। ଦେଶରେ କାୟା ମେଲାଉଛି ଭୂତାଣୁର ଦ୍ୱିତୀୟ ଲହର। 24 ଘଣ୍ଟାରେ 3,68,147 ସଂକ୍ରମିତ, ଆଉ 3417 ଜୀବନ ନେଲା ଭାଇରସ। ସେପଟେ ସଂକ୍ରମଣ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। କହିଲେ, ଲୋକଙ୍କ ହିତ ପାଇଁ କରାଯାଉ ଲକଡାଉନ, ବିଚାର କରନ୍ତୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ରାଜ୍ୟରେ କମୁନି ସଂକ୍ରମଣ। 5 ମୃତ୍ୟୁ ସହ ସାରା ରାଜ୍ୟରୁ ଚିହ୍ନଟ ହେଲେ ଆଉ 8914 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 5081, ଲୋକାଲ କେସ୍ 3833। ଖୋର୍ଦ୍ଧାରୁ ସର୍ବାଧିକ 1258 ଆକ୍ରାନ୍ତ, ସୁନ୍ଦରଗଡ଼ରୁ 592, କଟକରୁ 587, ସମ୍ବଲପୁରରୁ 520 ସଂକ୍ରମିତ। ଆଜିଠୁ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ। 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ସହ 18ରୁ 44 ବର୍ଷ ବୟସ୍କ ନେଉଛନ୍ତି ଟିକା। ନାଁ ପଞ୍ଜୀକରଣ ପାଇଁ ସବୁ ଜିଲ୍ଲାରେ ଆରମ୍ଭ ହୋଇଛି ସ୍ଲଟ୍ ବୁକିଂ। ପ୍ରତି କେନ୍ଦ୍ରରେ ଦିନକୁ ସର୍ବାଧିକ 150 ଟିକାକରଣ। ସେପଟେ ସାମ୍ବାଦିକଙ୍କୁ ଟିକା ଦେବା ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ଦିନକ ପରେ ସାରା ରାଜ୍ୟରେ ପଡ଼ିବ ତାଲା। ଲକଡାଉନ ପାଇଁ ବଜାରରେ ପ୍ରବଳ ଭିଡ଼। ଲୋକେ ମାନୁନାହାନ୍ତି କରୋନାର କଟକଣା। ରାସନ ସହ ପନିପରିବା ବଜାରରେ ଅସମ୍ଭବ ଗହଳି। ଦୁଷ୍କର୍ମ ଅଭିଯୁକ୍ତକୁ ପିଟି ପିଟି ହତ୍ୟା ଘଟଣା, ବନ୍ଧା ହେଲା ଅଭିଯୁକ୍ତ। ପୀଡ଼ିତାଙ୍କ ସ୍ୱାମୀକୁ ଗିରଫ କରି ପୋଲିସର କୋର୍ଟ ଚାଲାଣ। ବାଲେଶ୍ୱରର ସୋର କରଞ୍ଜାପଣିଆରେ ଘଟିଥିଲା ଘଟଣା। ନିସ୍ତୁକ ମାଡ଼ ମାରିଥିଲେ ସ୍ୱାମୀ। ସେପଟେ ମୟୂରଭଞ୍ଜରେ ଝାଲିଆମାରା ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ହାରିଲେ ନାବାଳିକା ପୀଡ଼ିତା। ଆଇପିଏଲ୍ରେ କରୋନା କଳା ବାଦଲ। କୋଲକାତା ନାଇଟ୍ ରାଇଡର୍ସର ଦୁଇ ଖେଳାଳି ପଜିଟିଭ୍ ଚିହ୍ନଟ। ଆଜି ବାଙ୍ଗାଲୋର ସହିତ ମ୍ୟାଚ୍ ସ୍ଥଗିତ ଘୋଷଣା କଲା ବିସିସିଆଇ। ଆଗକୁ ଖେଳାଯିବା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ପ୍ରଳୟଙ୍କରୀ ବାତ୍ୟା ଫନିକୁ ପୁରିଲା 2 ବର୍ଷ। ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ଭଙ୍ଗା କାନ୍ଥ ଓ ଛିଣ୍ଡା ପଲିଥିନ୍ ବଖାଣୁଛି ଦୁର୍ଦ୍ଦଶାର ଚିତ୍ର। ପ୍ରଳୟର କଥା ଭାବିଲେ ଲୋକଙ୍କ ଆଖିରେ ଜକେଇ ଆସୁଛି ଲୁହ।